ମୁଖ୍ୟମନ୍ତ୍ରୀ କରିଥିଲୁ, ଡାଇରେକ୍ଟର ବି କରିଥିଲୁ, କିନ୍ତୁ ତାପରେ ସେକ୍ରେଟାରୀ ବି କରିଥିଲୁ, କିଛି ହେଲାନି ସାର୍।
ସମାଧାନ ହେଇନି।
ସବୁବେଳେ କହିଲେ ଥାର୍ଡ ଫ୍ଲୋର ମନା କଲା, ଥାର୍ଡ ଫ୍ଲୋରରୁ କିଛି ଉତ୍ତର ଆସିନି, କିଛି ହେବନି। ସଦାବେଳେ ଆମକୁ ଗୋଟିଏ ଲୋକ ଯେ ଥାର୍ଡ ଫ୍ଲୋର ମନା କରିଛି, କିଛି ହେବନି ସାର୍। ଆମେ ଏବେ ଦରମା ବହୁତ ଲୋ, ଟଙ୍କା 20,000 ଦରମାରେ ଆମେ ରିଟାୟାର୍ଡ଼ କଲୁ ସାର୍, 30 ବର୍ଷ_ଚାକିରି କରିକିରି, କିନ୍ତୁ ନୋ ପେନସନ୍ ନାହିଁ, ଗ୍ରାଚୁଇଟି ନାହିଁ, ସରେଣ୍ଡର ଲିଭ୍ ନାହିଁ, କିଛି ବି ପାଇଲୁନି ଆମେ।
ଏବେ ଭାବୁଛନ୍ତି ସମାଧାନ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣିବେ ତ ନିହାତି ଭାବେ ଶୁଣୁଥିଲେ ଯେ ତାଙ୍କର ପେନ୍ସନ୍ ସମସ୍ୟା ରହିଛି, 30 ବର୍ଷ ଧରିକି ସେ ଅଭିଯୋଗ କରିକି ଆସୁଛନ୍ତି, କିନ୍ତୁ କୌଣସି ସମାଧାନ ହେଉନି। ସାର୍, କେଉଁଠୁ ଆସିଥିଲେ?
କେନ୍ଦୁଝରରୁ ଆସିଥିଲି।
ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଆପଣଙ୍କର। ମୁଖ୍ୟମନ୍ତ୍ରୀଙ୍କୁ ଆଜି ଭେଟିବେ, ଅଭିଯୋଗ ଦେବେ।
ଅଭିଯୋଗ ଦେବି।
କ'ଣ ଅଭିଯୋଗ ଆପଣଙ୍କର?
ଅଭିଯୋଗ ହେଉଛି, ଗୋଟେ ସ୍ତ୍ରୀ ଲୋକ ଆମ ଗାଁରେ ରହିଛି ଏବଂ ସେ ଗାଁରେ ଅତ୍ୟାଚାର କରୁଛି। ତାର ପିଲା ଦୁଇଟାକୁ ମଦ ପିଇକି ଗାଁରେ ପୁରାପୁରି।
ଥାନାରେ ଅଭିଯୋଗ କରିଥିଲେ, ଥାନାରେ ପାଇନାହାନ୍ତି ନା?
ରଖୁଛନ୍ତି, ରଖିଲେ ମଧ୍ୟ ତାର କିଛି ବିଚାର କରୁନାହାନ୍ତି।
ଆକ୍ସନ୍ କିଛି ହେଇନି?
କିଛି ହେଇନି।
ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ସମସ୍ୟା ଜଣାଇବେ, ଆଶା କରୁଛନ୍ତି ସମାଧାନ ହେବ।
ଆଜ୍ଞା।
ତେବେ ଆପଣ ଶୁଣୁଥିଲେ ଯେ ବିଭିନ୍ନ ପ୍ରକାର ସମସ୍ୟା ରହିଛି। ଆପଣ ଆଜ୍ଞା କେଉଁଠୁ ଆସିଛନ୍ତି, କ'ଣ ଅଭିଯୋଗ କରିବାକୁ?
ମୁଁ ରାଜଖରିଆ ରହିଛି ସାର୍।
ଅଭିଯୋଗ କ'ଣ?
ଅଭିଯୋଗ ବୋଲେ ଜାଗା ବାଡ଼ି ମାନଙ୍କୁ ଅକ୍ତିଆର କରି ରଖିଛନ୍ତି।
ତ ପୋଲିସ, କୋର୍ଟ କଚେରୀ ଏସବୁ ନ୍ୟାୟ ମିଳିଲାନି ଆପଣଙ୍କୁ? ଆକ୍ସନ୍ ହେଇନି?
କୋର୍ଟ କଚେରୀରୁ ନ୍ୟାୟ ମିଳିପାରିବନି, ସେମାନେ ପଇସା ବାଲା ପାର୍ଟି।
ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ଅଭିଯୋଗ କରିବେ।
ହଁ, ମୁଖ୍ୟମନ୍ତ୍ରୀ ଭେଟିକରି ଅଭିଯୋଗ କରିବେ।